ଦେଶରେ ପ୍ରଥମ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ତ୍ରିଶୂର ଏହି ଛାତ୍ର ପୁଣି ଥରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଛାତ୍ର ଅଧିକ ପାଠ ପଢ଼ିବା ପାଇଁ ଦିଲ୍ଲୀ ଯିବାକୁ ଥିଲା, ଏଥିପାଇଁ ସେ କରୋନା ଟେଷ୍ଟ କରିଥିଲେ। ଏହାପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଘରୋଇ ସଙ୍ଗରୋଧରେ ଅଛନ୍ତି। ଜାନୁଆରୀ 30ରେ ଚୀନରୁ ଉହାନରୁ ଆସି ଏହି ଛାତ୍ର କରୋନା ପଜିଟିଭ ହୋଇଥିଲେ। ଛୁଟିରେ ସେ ଘରକୁ ଆସିଥିଲେ ଏବଂ କୋଭିଡରେ ସଂକ୍ରମିତ ହୋଇ ସଙ୍ଗରୋଧରେ ରହିବା ପରେ ଫେବୃଆରୀ 20 ତାରିଖରେ ଡିସଚାର୍ଜ ହୋଇଥିଲେ। ପ୍ରଥମ ରୋଗୀ ଯାହା ଭାରତବର୍ଷରେ ଜାନୁଆରୀ 30, 2020ରେ ଚିହ୍ନଟ ହୋଇଥିଲା ଏବଂ ସେଇ ବ୍ୟକ୍ତି ବିଶେଷ, ସେଇ ଛାତ୍ର ଜଣକ ପୁଣି ଥରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। କେଉଁଠି ନା କେଉଁଠି କରୋନା ଗୋଟିଏ ବର୍ଷ ପରେ ତାଙ୍କୁ ପୁଣି ସଂକ୍ରମିତ କରିଛି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ଏହି ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି।